ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଦଣ୍ଡିତ କଲେ ବିଧାୟକ। ନବନିର୍ବାଚିତ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରାଉଥିବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଏଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରି ବିଧାୟକ 100 ଥର ବସ୍ ଉଠ ହେବାକୁ କହୁଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଧିକାରୀ ବିଧାୟକଙ୍କ କଥା ମାନି ଉଠବସ୍ ମଧ୍ୟ ହେଉଛନ୍ତି। ତେବେ ପୁଣି ବସ୍ ଉଠ ହେବା ପାଇଁ ବାଧ୍ୟ କରିବାରୁ ଅଧିକାରୀ ଜଣକ ହାତ ଯୋଡ଼ି ନେହୁରା ହେଉଥିବା ଭିଜୁଆଲରେ ଦେଖିବାକୁ ମିଳୁଛି। ଉଠବସ୍ ନହେଲେ ଲୋକ ମାଡ଼ ମାରିବେ ବୋଲି ମଧ୍ୟ ବିଧାୟକ ଚେତାବନୀ ଦେଇଛନ୍ତି। ତେବେ ଏହି ଭାଇରାଲ ଭିଡିଓ ପ୍ରସଙ୍ଗରେ ସମ୍ପୃକ୍ତ ସରକାରୀ ଅଧିକାରୀ କି ବିଧାୟକ ସରୋଜ ମେହେରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଦଣ୍ଡିତ କଲେ ବିଧାୟକ। ନବନିର୍ବାଚିତ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରାଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଏଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରି ବିଧାୟକ 100 ଥର ଉଠବସ୍ ହେବାକୁ କହୁଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ଅଧିକାରୀ ବିଧାୟକଙ୍କ କଥା ମାନି ଉଠବସ୍ ମଧ୍ୟ ହେଉଛନ୍ତି। ତେବେ ପୁଣି ଥରେ ବସ୍ ଉଠ ହେବା ପାଇଁ ବାଧ୍ୟ କରିବାରୁ ଅଧିକାରୀ ଜଣଙ୍କ ହାତ ଯୋଡ଼ି ନେହୁରା ହେଉଥିବା ବି ଭିଜୁଆଲରେ ଦେଖିବାକୁ ମିଳୁଛି। ଉଠବସ୍ ନହେଲେ ଲୋକ ମାଡ଼ ମାରିବେ ବୋଲି ମଧ୍ୟ ବିଧାୟକ ଚେତାବନୀ ଦେଉଛନ୍ତି। ତେବେ ଏହି ଭାଇରାଲ ଭିଡିଓ ପ୍ରସଙ୍ଗରେ ସମ୍ପୃକ୍ତ ସରକାରୀ ଅଧିକାରୀ କି ବିଧାୟକ ସରୋଜ ମେହେରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଭାଇରାଲ ଭିଡିଓ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ରାସ୍ତା ଉପରେ ସରକାରୀ ଅଧିକାରୀଙ୍କୁ ଦଣ୍ଡିତ କଲେ ବିଧାୟକ। ନବନିର୍ବାଚିତ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠ ବସ୍ କରାଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ନିମ୍ନମାନର ରାସ୍ତା କାମ ହୋଇଥିବାରୁ ଏଥିପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରି ବିଧାୟକ 100 ଥର ଉଠବସ୍ ହେବାକୁ କହୁଥିବା ବେଳେ ଏହା ଭିଜୁଆଲରେ ଦେଖିବାକୁ ମିଳୁଛି। ସମ୍ପୃକ୍ତ ଅଧିକାରୀ ବିଧାୟକଙ୍କ କଥା ମାନି ଉଠବସ୍ ମଧ୍ୟ ହେଉଛନ୍ତି। ତେବେ ପୁଣି ଉଠବସ୍ ହେବା ପାଇଁ ବାଧ୍ୟ କରିବାରୁ ଅଧିକାରୀ ଜଣଙ୍କ ହାତ ଯୋଡ଼ି ନେହୁରା ହେଉଥିବା ଭିଜୁଆଲରେ ଦେଖିବାକୁ ମିଳିଛି। ଉଠବସ୍ ନହେଲେ ଲୋକେ ମାଡ଼ ମାରିବେ ବୋଲି ମଧ୍ୟ ବିଧାୟକ ଚେତାବନୀ ଦେଉଛନ୍ତି। ତେବେ ଏହି ଭାଇରାଲ ଭିଡିଓ ପ୍ରସଙ୍ଗରେ ସମ୍ପୃକ୍ତ ସରକାରୀ ଅଧିକାରୀ କି ବିଧାୟକ ସରୋଜ ମେହେରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବିଜୁ ଜନତା ଦଳର ଏ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ପାଟଣାଗଡ଼ର ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କର ଏଭଳି ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠ ବସ୍ କରାଉଥିବାର ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ମନୋରଞ୍ଜନ, ଏ ଭାଇରାଲ ଭିଡିଓ ଯାହା ସାମ୍ନାକୁ ଆସୁଛି, ନବନିର୍ବାଚିତ ପାଟଣାଗଡ଼ ବିଧାୟକ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ଉଠବସ୍ କରାଉଥିବାର ଏ ଭିଜୁଆଲ, ପୁରା ଘଟଣା କ'ଣ ରହିଥିଲା ଏବଂ ଆକୁ ନେଇ ଚର୍ଚ୍ଚା କ'ଣ ସେଠାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପାଟଣାଗଡ଼ର ଯେ ନବନିର୍ବାଚିତ ବିଧାୟକ, ଯିଏ କନକ ବର୍ଦ୍ଧନ ସିଂଦେଓଙ୍କୁ ପରାସ୍ତ କରିକି ସେ ନିର୍ବାଚନରେ ବିଜୟୀ ଲାଭ କରିଛନ୍ତି ଏବଂ ନୂଆ ନୂଆ ବେଲପଡ଼ା ଓ ଖପରାଖୋଲର କିଛି ପିଡବ୍ଲ୍ୟୁଡି ରାସ୍ତା ପରିଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ଯାହା କୁହାଯାଉଛି ଯେ ପାଟଣାଗଡ଼ରୁ ଯୁବା ଏବଂ ମଣ୍ଡଳରୁ ବେଲପଡ଼ା, ବେଲପଡ଼ା ଟାଉନ ଓ ବେଲପଡ଼ାର କମ୍ଭାରୀ ସ୍ଥିତ ଯୋଉ ରାସ୍ତା ରହିଛି, ସେଇଠି ସେ ପରିଦର୍ଶନ କରିବା ପାଇଁ ଯାଇଥିଲେ। କିନ୍ତୁ ଯାହା ପୁରାପୁରି ସ୍ପଷ୍ଟ ଆପଣ ଦେଖିପାରୁଛନ୍ତି, ଆପଣ ବି ଭିଜୁଆଲରେ ଦେଖିପାରୁଛନ୍ତି, ଯିଏ ପିଡବ୍ଲ୍ୟୁଡିର ଜେଇ ରହିଛନ୍ତି, ତାଙ୍କର ତ ନାଁ ଜଣାପଡୁନି, କିନ୍ତୁ ତାଙ୍କର ଯାହା ଜଣାପଡୁଛି ତାଙ୍କର ସରନେମ ହଉଛି ଶବର। ସେ ତାଙ୍କୁ କହିଥିଲେ ଯେ 5 ମିନିଟ ଭିତରେ 100 ଥର ଉଠବସ ହେବା ପାଇଁ। କାମ ନିମ୍ନମାନର ହେଇଥିବାର ସେ ସୂଚନା ଯାହା ଲୋକଙ୍କ ସହିତ ଅଭିଯୋଗ ପାଇଥିଲେ, ଅଭିଯୋଗ ପାଇଲା ପରେ ସେଇଭଳିଆ ନିର୍ଦ୍ଦେଶନାମା ଦେଇଥିଲେ ଜେଇଙ୍କୁ ପୁରା ସର୍ବସାଧାରଣରେ ରାସ୍ତା ଉପରେ। ଏଇଠି ଗୋଟେ କଥା ଚର୍ଚ୍ଚା ହଉଛି ନିଶ୍ଚିତ ଭାବରେ। ଦେଖନ୍ତୁ, ସେଇ ଅଞ୍ଚଳ ହଉଛି ମାଓବାଦୀ ପ୍ରବଣ ଅଞ୍ଚଳ। ସେଇଠି ମାଓବାଦୀ ମାନେ ପ୍ରଜା କୋର୍ଟରେ ଯେଭଳି ଦଣ୍ଡ ଦେଇଥାନ୍ତି ଲୋକଙ୍କୁ, ବେଶ ବିଧାୟକ ଜଣକ ପ୍ରଜା କୋର୍ଟରେ ଦଣ୍ଡ ଦେବା ଭଳିଆ ତାଙ୍କୁ ନିଶ୍ଚିତ ଭାବରେ କଙ୍ଗାରୁ କୋର୍ଟ ଖୋଲିଛନ୍ତି ଏବଂ ତାକୁ ସେଇଠି ହିଁ ଦଣ୍ଡବିଧାନ ଶୁଣାଉଛନ୍ତି, 5 ମିନିଟ ଭିତରେ 100 ଥର ଉଠବସ ହେବାକୁ, ନଚେତ ଲୋକେ ମାଡ଼ ମାରିବେ, ଏ ଚେତାବନୀ ମଧ୍ୟ ଦେଉଛନ୍ତି। ନବନିର୍ବାଚିତ ଯେ ବିଧାୟକ ଅଛନ୍ତି ସରୋଜ ମେହେର, ସେ ପ୍ରଥମ କରି ଗସ୍ତ କରିଥିଲେ ବେଲପଡ଼ା ଅଞ୍ଚଳକୁ, ଗମ୍ଭାରୀ ଅଞ୍ଚଳକୁ। ସେଇଠି ପିଡବ୍ଲ୍ୟୁଡି ନିର୍ମାଣ କରିଥିବା କିଛି ରାସ୍ତା କାମକୁ ତଦାରଖ କରିଥିଲେ। ରାସ୍ତା କାମ ନିମ୍ନ ଧରଣର ହୋଇଥିବା ଯାହା ସୂଚନା ପାଇଥିଲେ, ଲୋକଙ୍କ ଠାରୁ ଅଭିଯୋଗ ପାଇଥିଲେ। ତାପରେ ହିଁ ଆରମ୍ଭ ହେଇଥିଲା କଙ୍ଗାରୁ କୋର୍ଟ, ନକ୍ସଲଙ୍କ ପ୍ରଜା କୋର୍ଟ ଭଳିଆ କୋର୍ଟ ଆରମ୍ଭ ହେଇଥିଲା। ଏବଂ ସିଧାସଳଖ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ସରୋଜ ମେହେର ସେ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି 5 ମିନିଟ ଭିତରେ 100 ଥର ଉଠବସ ହେବା ପାଇଁ। ଏ ନେଇ ଆମ ପ୍ରତିନିଧି ଦୀର୍ଘ ସମୟ ଧରି ସରୋଜ ମେହେରଙ୍କ ଘର ଆଗରେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରୋଜ ମେହେରଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ କିମ୍ବା ଜେଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖୁବ କମ ସମୟ ଭିତରେ ଆମେ ଏ ନେଇ ପ୍ରତିକ୍ରିୟା ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇଦେବୁ ଯେ ସରୋଜ ମେହେରଙ୍କ କଣ ପ୍ରତିକ୍ରିୟା ରହିଛି ଏବଂ ଜେଇଙ୍କ କଣ ପ୍ରତିକ୍ରିୟା ରହିଛି। ସୁପ୍ରିୟା।
ନିହାତିରେ ମନୋରଞ୍ଜନ, ଜଣେ ବିଧାୟକଙ୍କର ଏଭଳି ଆଚରଣ ଏବଂ ଜଣେ ସରକାରୀ ଅଧିକାରୀଙ୍କ ପ୍ରତି ଯେତେବେଳେ କାମ ନିମ୍ନମାନର ହୋଇଛି, ତାହେଲେ ଏଭଳି ଉଠବସ କରାଇବା ଏବଂ ସମସ୍ତଙ୍କ ସାମ୍ନାରେ ଜଣେ ସରକାରୀ ଅଧିକାରୀ ଜଣେ ଜେଙ୍କୁ ଏଭଳି ଉଠବସ କରାଇବା, ଏଭଳି ଦଣ୍ଡିତ କରିବା, ପ୍ରଜାକୋର୍ଟ ଭଳି ସ୍ଥିତି ଉପୁଜାଇବା ନିହାତି ଭାବରେ ଦୁର୍ଭାଗ୍ୟଜନକ ଏବଂ ଜଣେ ଜନପ୍ରତିନିଧିଙ୍କ କ୍ଷେତ୍ରରେ ଇଏ ଗୋଟେ କିଭଳି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଦୁର୍ନୀତି ହେଇଛି, ଯଦି ନିମ୍ନମାନର କାମ ହେଇଛି, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ରହିଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି, ବିଧାୟକଙ୍କର ସେ ଅଧିକାର ରହିଛି, ସେ କ୍ଷମତା ରହିଛି, ସେ ନିର୍ଦ୍ଦେଶ ଦେଇପାରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ଆପଣ ଯାହା ପଚାରୁଥିଲେ ଯୋଉ ଆଚରଣ, କେବଳ ଆଚରଣ ନୁହେଁ, ଆପଣ ଉଚ୍ଚାରଣ ବି ଶୁଣନ୍ତୁ। ଉଚ୍ଚାରଣ ବି ଯେଭଳି ରହିଛି, ଆଚରଣ ବି ସେଭଳି ରହିଛି। ଏବଂ ପୁରା ଯଦି ଗୋଟେ ପବ୍ଲିକ ପ୍ଲେସରେ ଲୋକଙ୍କ ମଝିରେ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ଆପଣ ପ୍ରଜା କୋର୍ଟ ଭଳିଆ ଦଣ୍ଡିତ ଦେବେ, ତାହେଲେ କଣ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ିଗଲା କି? ଯଦି ବିଧାୟକଙ୍କର ଆଚରଣ ଏବଂ ଉଚ୍ଚାରଣ ଦେଖିଲେ ଆପଣଙ୍କୁ ଲାଗୁନି ଯେ ରାଜ୍ୟରେ ଆଉ ଆଇନ ଶୃଙ୍ଖଳା ନାହିଁ? ଆଇନ ଶୃଙ୍ଖଳାକୁ ଜନପ୍ରତିନିଧି ହାତକୁ ନେଇଯାଇଛନ୍ତି। ଆଇନ ଶୃଙ୍ଖଳା ପାଇଁ ଯୋଉ ବିଭାଗ ରହିଛି, ଯୋଉ ନିୟମ ରହିଛି, ଯୋଉ କାନୁନ ରହିଛି, ତାକୁ ତ ବିଧାୟକ ପାଳନ କରିବା କଥା। କିନ୍ତୁ ସେ କୌଣସି ଜିନିଷକୁ ପାଳନ କରିନାହାନ୍ତି। ତାଙ୍କ ଆଚରଣ ଓ ଉଚ୍ଚାରଣ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ରାଜ୍ୟରେ ସତେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି
ମନୋରଞ୍ଜନ, ଆମେ ଭିଜୁଆଲରେ ଯାହା ଦେଖିପାରୁଛୁ ଯେ ଘଟଣା ଯେତେବେଳେ ଘଟୁଥିଲା ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇ ରହିଛନ୍ତି। ବିଧାୟକଙ୍କୁ ପ୍ରକୃତରେ ଡର ରହୁଛି ନା ସେମାନେ କାହିଁକି ପାଟି ଖୋଲି ନାହାନ୍ତି ଏ ପୁରା ଘଟଣାକୁ ନେଇ? ସେମାନଙ୍କ ମଧ୍ୟରେ ବର୍ତ୍ତମାନ କଣ ପ୍ରତିକ୍ରିୟା ରହିଛି?
ସୁପ୍ରିୟା, ଦେଖନ୍ତୁ, ପୁରା ଘଟଣା ହେଉଛି ଯେ ଲୋକେ ଅଭିଯୋଗ କଲେ ନିମ୍ନମାନର କାମ ହେଇଛି। ଯୋଉ ଲୋକମାନେ ସେଠି ଉପସ୍ଥିତ ଅଛନ୍ତି ସେମାନେ ବିଧାୟକଙ୍କ ସମର୍ଥକ ଅଛନ୍ତି, ନଚେତ ଯୋଉ ଅଭିଯୋଗ କଲେ ଲୋକ ସେଇମାନେ ଅଛନ୍ତି। ତ ବାରଣ କରିବ କିଏ? ଏଠି କିଏ ବାରଣ କରିବ? ଯୋଉମାନେ ବିଧାୟକଙ୍କ ସାଙ୍ଗରେ ଅଛନ୍ତି ସେମାନେ ତ ବିଧାୟକଙ୍କ ସମର୍ଥକ, ତାଙ୍କ ସହିତ ଯାଇଛନ୍ତି। ଆଉ ଯୋଉ ଗାଁ ଲୋକ ଅଛନ୍ତି ସେମାନେ ଜେଇଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ବାସ୍, ଯୋଉ ନୂଆ ନୂଆ ଯୁବ ବିଧାୟକ, ନୂଆ ନୂଆ ସେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ତାଙ୍କର ଦବଙ୍ଗଗିରିକୁ ବେଶ ଲୋକ ଉପଭୋଗ କରୁଛନ୍ତି, କେହି ବିରୋଧ କରୁନାହାନ୍ତି। ବିଧାୟକ ଯଦି ବିଧାୟକ ହେଲେ ସେ ବିଧାୟକଙ୍କର ଯୋଉ ରହିଛି ଚିତ୍ର ରହିଛି, ଚରିତ୍ର ରହିଛି, ସେ ପଞ୍ଜିକା ଦେଖିବା କଥା, ତାକୁ ଅନୁଶୀଳନ କରିବା କଥା, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଜାଣିବା କଥା, ନିୟମ କାନୁନ ଉପରେ ଜାଣିବା କଥା, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା କଥା। ସେଇଆ କରିନାହାନ୍ତି ବିଧାୟକ। ବିଧାୟକ ସିଧାସଳଖ ରାସ୍ତା ମଝିରେ କଙ୍ଗାରୁ କୋର୍ଟ ଖୋଲିଛନ୍ତି। ବିଧାୟକ ସିଧାସଳଖ ଲୋକଙ୍କ ସାମ୍ନାରେ ପ୍ରଜା କୋର୍ଟ ଖୋଲିଛନ୍ତି ଏବଂ ଦଣ୍ଡିତ କରୁଛନ୍ତି। ଇଏ ଏବେ ବଲାଙ୍ଗୀର ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟ ହେଇଛି ନବନିର୍ବାଚିତ ବିଧାୟକ ସରୋଜ ମେହେରକୁ ନେଇକି।
ନିହାତି ଭାବରେ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ହୋଇଛି ନବନିର୍ବାଚିତ ବିଧାୟକ ସରୋଜ ମେହେରଙ୍କୁ ନେଇ। ଅନେକ ଅନେକ ଧନ୍ୟବାଦ। ମନୋରଞ୍ଜନ ଯୋଶୀ ଆମ ପ୍ରତିନିଧି ରହିଥିଲେ, ଯେ କି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଭାଇରାଲ ଭିଡିଓ ଆପଣମାନେ ଦେଖିପାରୁଛନ୍ତି, ଆକୁ ନେଇ ବର୍ତ୍ତମାନ ବଲାଙ୍ଗୀରରେ ଚର୍ଚ୍ଚା ଜୋରଦାର ହୋଇଛି। ତେବେ ପୁରା ଘଟଣାକୁ ନେଇ ନା ବିଧାୟକ ନା ଜେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ।